ମୁଇଁ ସୁଶାନ୍ତ ମିଶ୍ର, କୋଶଲ କ୍ରାନ୍ତି ସେନା। ଆଉ ଆମେ ଆସିଥିଲୁ ଜିଲ୍ଲାପାଳ ବରଗଡ଼ ନିକେ। ଆଉ ଯେହେତୁ ଆମର୍ ଧନୁଯାତ୍ରା ପାଖେଇ ଆସିଲାନ, କିଛି ମାସ ଅଛେ, ସେଥିର୍ଲାଗି ଆମେ ଆଗରୁ ଦାବି କରି ଯାଉଥିଲୁ। କୋଶଲ ସେନା ଯେତେବେଲେ ତିଆର ହେଇଥିଲା, ସେତ୍କି ଦିନୁ ଦାବି କରିଯାଇଛୁଁ, ଅନଶନ ବି କରିଛୁଁ ଯେ ଆମର୍ ଭାଷାରେ ଆମର୍ ଯାତ୍ରା ହଉ ବୋଲିକିରି। ଆଉ ସବୁଦିନ ଆମକୁ ଟାଲ ମଟଲ କରିଛନ୍। କେତେବେଲେ କହିଛନ୍ କି ଆମକୁ ଆଖଡ଼ା କରବାର୍ ସମିଆ ନାଇନ, ଟାଇମ୍ କମ୍ ଅଛି, ଏନ୍ତା ବାହାନା କରିକିରି କିଛି ବରଷ ବିତିଗଲାନ। ସେଥିର୍ଲାଗି ଆମେ ଇଥର ଅଣ୍ଟା ଭିଡ଼ିଛୁ ଯେ ଆମର୍ ଭାବାବେଗ ସାଙ୍ଗେ ଯୁଡ଼ିକିରି ଅଛି ଆମର୍ ଭାଷା, ଯେହେତୁ ଆମର୍ ଭାଷାରେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ହେଉ ବୋଲିକିରି ଆମେ ଦେଇଛୁଁ ଦାବିପତ୍ର ଆଜି।
ଯଦି ଦାବି ଗ୍ରହଣ ନହେଲେ କାଁ କରିବେ?
ଦାବି ଗ୍ରହଣ ନାଇଁ ହେଲେ ତ ଆନ୍ଦୋଳନ ପ୍ରଖର ହିସାବେ ହେବା। ଆଜ୍ଞା ଜାନିଛନ୍, ଜିଲ୍ଲାପାଳ ଆଜ୍ଞା ଜାନିଛନ୍, ଗଲାଥର ଯେନ୍ତା ଆମର୍ ଅନଶନ ହେଇଥିଲା ଆମର୍ ଧନୁଯାତ୍ରା ଲାଗି, ସେନ୍ତା ଯଦି ଭାବୁନ୍ ଯେ ଆମେ ଅନଶନ ତ କରୁଛୁଁ ବୋଲେ କେତେ ଦୂର ତକ୍ ଆନ୍ଦୋଳନ ପ୍ରଖର କରିପାରମୁ। ସେ ହିସାବେ ଆମେ ୱାର୍ଣ୍ଣିଂ ତ ନୁହେଁ, ସେ ଆମେ ରିକ୍ୱେଷ୍ଟ କରୁଛୁଁ। ୱାର୍ଣ୍ଣିଂ ଭାବବେ ବେଲେ ବି ଭଲ୍ ହେବା। ଆଉ ରିକ୍ୱେଷ୍ଟ କରୁଛୁଁ, ଆମର୍ ଭାଷାରେ ଆମର୍ ଧନୁଯାତ୍ରା ହଉ, ନହେଲେ ଆନ୍ଦୋଳନ ତ ପ୍ରଚୁର ଭଲ୍ କରି ହେବା। ସେଟା ଆପଣମାନେ ସଭେ ଏଇ ଅଞ୍ଚଳର ଲୋକ୍ ଜାନିଛନ୍ କେନ୍ତା ଆନ୍ଦୋଳନ କରାହେସି ଯେ।